ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ସୋମବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ଅପ୍ରେଲ ମାସର 18 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ପଶ୍ଚିମବଙ୍ଗର ଏକ ଛୋଟକାଟିଆ ଷ୍ଟେସନରେ ରେଳଟି କିଛି ସମୟ ପାଇଁ ଅଟକିଥିଲା। ଦ୍ୱିପହର ସମୟ। ରେଳଗାଡ଼ିର ସ୍ୱଳ୍ପ ରହଣି ସ୍ଥଳରେ ଓହ୍ଲାଇଥିଲେ ଅଳ୍ପ କିଛି ଯାତ୍ରୀ। ସେମାନଙ୍କ ସହ ଓହ୍ଲାଇଥିଲେ ଜଣେ ଯୁବକ। ହାତରେ ଥିଲା ଏକ ସୁଟକେସ୍। ମାର୍ଜିତ ପରିଧାନରୁ ଯୁବକ ସମ୍ଭ୍ରାନ୍ତ ଶ୍ରେଣୀର ବୋଲି ଜଣାପଡ଼ୁଥିଲେ। ପ୍ଲାଟଫର୍ମରେ ଠିଆ ହୋଇ କିଛି କ୍ଷଣ ଏଣେତେଣେ ଅନାଇଥିଲେ। ତାଙ୍କ ହାବଭାବରୁ ଜଣାପଡ଼ୁଥାଏ ସେ କୁଲି ସନ୍ଧାନରେ ଅଛନ୍ତି ବୋଲି। ହେଲେ ଛୋଟକାଟର ଷ୍ଟେସନରେ କୁଲି ବା ଆସିବେ କୁଆଡ଼ୁ? ବେଶ୍ କିଛି କ୍ଷଣ ପ୍ରତୀକ୍ଷା ପରେ ତାଙ୍କ ମୁହଁରେ ବିରକ୍ତିଭାବ ପରିଦୃଷ୍ଟ ହୋଇଥିଲା। କୁଲି ସନ୍ଧାନରେ ଆଶା ଆଶଙ୍କାରେ ବିବ୍ରତ ଥିବାବେଳେ ସାଦା ପୋଷାକ ପରିହିତ ଅତି ମାମୁଲି ଜଣାପଡ଼ୁଥିବା ଜଣେ ବ୍ୟକ୍ତି ନଜରକୁ ଆସିଥିଲେ। ଧୈର୍ଯ୍ୟଚ୍ୟୁତ ଯୁବକ ତାଙ୍କୁ କୁଲି ମନେକରି ଚଢ଼ା ଗଳାରେ କହିଥିଲେ, "ତୁମେମାନେ ଭାରି ଅଳସୁଆ ହୋଇଗଲଣି। ନିଅ ଏଇ ସୁଟକେସ୍ଟି ଧର।" ବ୍ୟକ୍ତି ଜଣକ ସୁଟକେସ୍ଟି ମୁଣ୍ଡ ଉପରେ ରଖିଥିଲେ। ଯୁବକ ଜଣକ ଆଗେ ଆଗେ ଓ ସୁଟକେସ୍ ମୁଣ୍ଡାଇଥିବା ବ୍ୟକ୍ତି ପଛେ ପଛେ ତାଙ୍କୁ ଅନୁସରଣ କରି ଚାଲିଥିଲେ। ପ୍ଲାଟଫର୍ମରୁ ବାହାରକୁ ଆସିଲା ପରେ ଯୁବକ ପ୍ରଶ୍ନ କରିଥିଲେ, "ତୁମେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଘର ଦେଖିଛ କି?" ବ୍ୟକ୍ତି ଜଣକ ସମ୍ମତି ଜଣାଇ କହିଲେ, "ହଁ, ତାଙ୍କ ଘର ତ ଏଇ ଟିକିଏ ଆଗରେ। ଆସନ୍ତୁ ମୋ ସହିତ।" ଏବେ ଆଗନ୍ତୁକ ଆଗେ ଆଗେ ଓ ଯୁବକ ପଛେ ପଛେ ଚାଲିଥିଲେ। ଗୋଟିଏ ଗଳିରେ କିଛି ବାଟ ଯିବା ପରେ ଆଗନ୍ତୁକ ଏକ ଗୃହ ନିକଟରେ ପହଞ୍ଚିଥିଲେ। ଭିତରକୁ ଯାଇ କିଛି କ୍ଷଣ ପରେ ଯୁବକଙ୍କୁ ଡାକିଥିଲେ ବୈଠକଖାନାରେ ବସିବା ନିମନ୍ତେ। ଯୁବକ ଘର ଭିତରକୁ ପ୍ରବେଶ କରି ପ୍ରଶ୍ନ କରିଥିଲେ, "ଈଶ୍ୱରଚନ୍ଦ୍ର କାହାନ୍ତି? ତାଙ୍କୁ ଡାକି ଦିଅନ୍ତୁ।" ତତ୍କ୍ଷଣାତ୍ କୁଲି ବିଚାରିଥିବା ବ୍ୟକ୍ତି ଜଣକ କହିଥିଲେ, "କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?" "ମୁଁ ଆପଣ ଖୋଜୁଥିବା ସେହି ବିଦ୍ୟାସାଗର।" ଏହା ଜାଣିଲା ପରେ ଯୁବକଙ୍କ ପାଦତଳୁ ମାଟି ଖସିଲା ଭଳି ଲାଗିଲା। ତାଙ୍କର ଆଶ୍ଚର୍ଯ୍ୟର ସୀମା ନଥିଲା। ଲଜ୍ଜା ସଙ୍କୋଚରେ ତାଙ୍କର ମୁଣ୍ଡ ନଇଁ ଯାଇଥିଲା। ତତ୍କ୍ଷଣାତ୍ ଈଶ୍ୱରଚନ୍ଦ୍ରଙ୍କର ପାଦ ଧରି ଏଭଳି ଅନୁଚିତ କାର୍ଯ୍ୟ ପାଇଁ କ୍ଷମା ମାଗିଥିଲେ। ବିଦ୍ୟାସାଗର ନମ୍ର ଭାବରେ କହିଥିଲେ, "ଉଠ ବାବା, ତୁମେ ନିଜ ସାଥିରେ ଥିବା ସାମାନ୍ୟ ସୁଟକେସ୍ଟି ଆଣିବାକୁ କୁଣ୍ଠା ପ୍ରକାଶ କରିଥିଲ। ଏହା ତୁମ ଭଳି ଯୁବକଙ୍କଠାରେ ଶୋଭା ପାଏନା। ଆଜିଠାରୁ ପ୍ରତିଜ୍ଞା କର, ନିଜ କାମ ନିଜେ କରିବ। ମୁଁ ଚାହୁଁଛି ଦେଶର ସବୁ ଲୋକ ବୃଥା ସଙ୍କୋଚ ନ କରି ନିଜ କାମ ନିଜେ କରିବାକୁ। ସ୍ୱାବଲମ୍ବନଶୀଳତା ହିଁ ଦେଶର ଯଥାର୍ଥ ଧନ। ଏହା ଦେଶକୁ ସମୃଦ୍ଧ କରିବାରେ ସହାୟକ ହେବ।" ଯୁବକ ଏଥିରେ ଉଦ୍ବୁଦ୍ଧ ହୋଇ ନିଜ କାମ ନିଜେ କରିବା ପାଇଁ ପ୍ରତିଜ୍ଞା କରିଥିଲେ।